ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ କଥା ହେବା, ପୃଥିବୀ ଉପରେ ଗୋଟେ ବହୁତ ବଡ଼ ବିପଦ ଆସିଯାଇଛି କି ପୃଥିବୀ ଉପରକୁ ଗୋଟେ ବଡ଼ ବ୍ଲାକହୋଲ ମାଡ଼ି ଆସୁଛି, ଯାହାଫଳରେ ପୃଥିବୀ ଭିତରକୁ ସେ ବ୍ଲାକହୋଲ ଟାଣି ନେବ, ଯାହାଦ୍ୱାରା ପୃଥିବୀ ପୁରା ଧ୍ୱଂସ ହୋଇପାରେ। ବୈଜ୍ଞାନିକମାନେ ଏହାକୁ ଠାବ କରିଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବିସ୍ତାର ଭାବରେ ବୁଝିଦେବି ବ୍ଲାକହୋଲ କ'ଣ ଆଉ ବ୍ଲାକହୋଲ ଦ୍ୱାରା ଆମ ପୃଥିବୀ କିପରି କ୍ଷତି ପାଇପାରେ। ତ ମୁଁ ଜାଣିଛି ଏଠି ବହୁତ ଜଣ ଇଣ୍ଟେଲିଜେଣ୍ଟ ମାନେ ଭିଡ଼ିଓ ଦେଖିବାକୁ ଆସିବେ ଓ ସେମାନେ ତାପରେ ଆକୁ ଫେକ୍ କହିବେ। ସେମାନେ କିଛି ଜାଣନ୍ତୁ କି ନ ଜାଣନ୍ତୁ, ଫେକ୍ କହିବା ସେମାନଙ୍କ କାମ। ସେଥିପାଇଁ ମୁଁ ଆକୁ ପ୍ରଥମେ ଦେଖାଇ ଦେଉଛି କି କନକ ନ୍ୟୁଜ୍ରେ ମଧ୍ୟ କାଲି ଏହି ରିପୋର୍ଟ ଆସିଛି, ଯେଉଁଟା କନକ ନ୍ୟୁଜ୍ ତାର ଫେସବୁକ୍ ପେଜ୍ରେ ଆକୁ ଅପଲୋଡ଼ କରିଛି। ଆପଣ ଏବେ ସ୍କ୍ରିନ୍ ଉପରେ ଦେଖିପାରନ୍ତି। ତ ଫ୍ରେଣ୍ଡସ୍, ମିଳିଥିବା ସୂଚନା ଅନୁସାରେ ବୈଜ୍ଞାନିକମାନେ ଏଭଳି ଏକ ରହସ୍ୟମୟ ପିଣ୍ଡ ଠାବ କରିଛନ୍ତି, ଯାହାର ଅନ୍ତ ଏଭଳି କିଛି ହୋଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। ବୈଜ୍ଞାନିକମାନେ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଏକ ବ୍ଲାକ୍ ହୋଲ୍କୁ ଠାବ କରିଛନ୍ତି, ଯାହା ସମ୍ପର୍କରେ ମୁଁ ଆପଣଙ୍କୁ ଆଜି ବୁଝେଇବି। ଅଷ୍ଟ୍ରେଲିଆନ୍ ନ୍ୟାସନାଲ୍ ୟୁନିଭର୍ସିଟିର ବୈଜ୍ଞାନିକ ମତ ଅନୁସାରେ ଏହା ଏକ ବିଶାଳକାୟ ପିଣ୍ଡ, ଯାହାକି ପ୍ରତି 2 ଦିନରେ ସୂର୍ଯ୍ୟ ଭଳି ଓଜନ ତଥା ତାହାର ଆକାରକୁ ଗିଳି ଦେଇପାରେ। ତ ପୃଥିବୀ ତା ପାଖରେ ବହୁତ ଛୋଟ। ଏହି ବ୍ଲାକ୍ ହୋଲ୍ର ଆକାର ବର୍ତ୍ତମାନ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାର ଚମକ ମଧ୍ୟ ଆକାଶଗଙ୍ଗାଠାରୁ 1000 ଗୁଣା ଅଧିକ। ତେବେ ପ୍ରତିଦିନ ଯେତେ ମାତ୍ରାରେ ଗ୍ୟାସ୍ ଅବଶୋଷଣ କରିଥାଏ, ତାହାଦ୍ୱାରା ବ୍ରହ୍ମାଣ୍ଡର ତାପମାତ୍ରା ପ୍ରବଳ ମାତ୍ରାରେ ବୃଦ୍ଧି ପାଉଛି। ବୈଜ୍ଞାନିକମାନେ କହିବା ଅନୁସାରେ ଯଦି ପୃଥିବୀ ଏବଂ ସୌରମଣ୍ଡଳ ସ୍ଥିତ ଆକାଶଗଙ୍ଗା ମଝାମଝିରେ ଏହି ବ୍ଲାକହୋଲ ଚାଲି ଆସେ, ତ ଚନ୍ଦ୍ରଠାରୁ ପାଖାପାଖି 10 ଗୁଣା ଅଧିକ କିରଣ ପ୍ରଦାନ କରିବ ଓ ଏହାର ପରିମାଣ ଏତେ ବଢ଼ିଯିବ ଯେ ଆକାଶର ସମସ୍ତ ତାରାଗୁଡ଼ିକ ଆଲୋକ ରଶ୍ମିକୁ ଏ ମଧ୍ୟ ଶୋଷ କରିଦେଇପାରେ। ତେବେ କାସା ନାମରେ ଠାବ କରାଯାଇଥିବା ଏହି ବ୍ଲାକ୍ ହୋଲ୍ରୁ ବାହାରୁଥିବା କିରଣ ବହୁଳ ମାତ୍ରାରେ ସାମିଲ ରହିଛି ଅଲ୍ଟ୍ରାଭାୟୋଲେଟ୍ ରଶ୍ମି। ଏହା ସହିତ ଏଥିରେ ଏକ୍ସ କିରଣ ମଧ୍ୟ ସାମିଲ ରହିଛି। ଯଦି ଏହି ପୃଥିବୀ ସମ୍ମୁଖସ୍ଥିତ ଆକାଶଗଙ୍ଗା ନିକଟ ହୋଇଯାଏ, ତେବେ ଏଥିରେ ନିର୍ଗତ ହେଉଥିବା ଅତ୍ୟାଧୁନିକ ହାନିକାରକ ବିଷାକ୍ତ ଗ୍ୟାସ୍ ଯୋଗୁଁ ମନୁଷ୍ୟ ସମାଜ ପୁରା ବିଲୁପ୍ତ ହୋଇପାରେ। କାରଣ ଯେଉଁଭଳି ଭାବରେ ଏହାର ଆକାର, ରଙ୍ଗ ଏହି ଦିଗରେ ପରିବର୍ତ୍ତନ ଦେଖାଯାଉଛି, ସେଭଳି ଭାବରେ ପିଣ୍ଡର ସ୍ୱଭାବ ରୂପେ ଏପର୍ଯ୍ୟନ୍ତ ଦେଖାଯାଇନି। ବୈଜ୍ଞାନିକମାନେ କହିବା ଅନୁଯାୟୀ ବ୍ଲାକ୍ ହୋଲ୍ ହେଉଛି, ଏହି ବ୍ଲାକ୍ ହୋଲ୍ଟି ବିଶ୍ୱର ସବୁଠୁ ଦୁର୍ଲଭ ବ୍ଲାକହୋଲ। ତ ଫ୍ରେଣ୍ଡସ୍, ବ୍ଲାକହୋଲ ହେଉଛି, ଆପଣ ବୁଝିନଥିବେ ବ୍ଲାକହୋଲ କ'ଣ। ତ ବ୍ଲାକହୋଲ ହେଉଛି ଏପରି ଜିନିଷ, ତ ଜାଣିପାରୁଥିବେ ଆପଣ, ପାଣିରେ ଯେଉଁ ଟାଇପ୍ର ଗୋଟେ ଭଅଁର ହୁଏ, ଯେଉଁଟାକି ସେ ସବୁ ଜିନିଷକୁ ତା ଆଡ଼କୁ ଟାଣି ନିଏ, ତ ବ୍ଲାକହୋଲ ହେଉଛି କି ସେଇ ଟାଇପ୍ର ଜିନିଷ ଯିଏକି ମହାକାଶରେ ଅଛି ଆଉ ସେ କ'ଣ କରେ, ସବୁ ଜିନିଷକୁ ତା ଆଡ଼କୁ ଟାଣି ନେଇଯାଏ। ଏ ମଧ୍ୟ ବଡ଼ ବଡ଼ ପୃଥିବୀ, ସୂର୍ଯ୍ୟକୁ ମଧ୍ୟ ତା ଭିତରକୁ ଟାଣି ନେଇଯାଏ, ଯାହାଫଳରେ ସେମାନେ ଧ୍ୱଂସ ହୋଇଯାଆନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ପସନ୍ଦ ହେଇଥିବ, ଯାହାଦ୍ୱାରା ଆପଣ ବ୍ଲାକହୋଲ ବିଷୟରେ ଜାଣିପାରିଲେ। Okay friends, bye bye.